ମୟୂରଭଞ୍ଜରୁ ଆସିଲା ବିକଳ ଚିତ୍ର। ଅଲୋଡ଼ା ହେଲା ଶିଶୁକନ୍ୟା, ମାର କୋଳ ଛାଡ଼ି ପଡ଼ିଆରେ ଜୀବନ। ହଜିଗଲା ମାନବିକତା, ପିମ୍ପୁଡ଼ି କାମୁଡ଼ା ଦେହରେ ଜୀବନର ସଂଘର୍ଷ। ଗ୍ରାମବାସୀଙ୍କ ତୁରନ୍ତ ପଦକ୍ଷେପ, ଡାକ୍ତରଙ୍କ ଚେଷ୍ଟାରେ ବଞ୍ଚିଲା ଜୀବନ। ଦର୍ଶକ ବନ୍ଧୁ, ମା ଯାହାକୁ ଆମେ ଭଲ ପାଇବାର ଅନ୍ୟ ନାମ କହୁ, ସେହି ମା ଯଦି ନିଜ ଜନ୍ମ ଦେଇଥିବା ଶିଶୁକୁ ପଡ଼ିଆରେ ଫିଙ୍ଗି ଚାଲିଯାଏ, ତାହେଲେ ଏହାକୁ ଆମେ କ'ଣ କହିବୁ? ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଅଞ୍ଚଳରୁ ଆସିଛି ଏହି ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅଞ୍ଚଳର ସାନମୌଦା ଗ୍ରାମରେ ଶୁକ୍ରବାର ଦିନ ସକାଳ ପ୍ରାୟ 11ଟା ସମୟରେ ଗ୍ରାମର କିଛି ପିଲା ପଡ଼ିଆରେ ଖେଳୁଥିବା ବେଳେ ହଠାତ୍ ଏକ କାନ୍ଦ ଶବ୍ଦ ଶୁଣିବାକୁ ପାଇଥିଲେ। ପ୍ରଥମେ ସେମାନେ ଭାବିଥିଲେ କୌଣସି ପଶୁ ବା ପକ୍ଷୀ ଏମିତି ବୋବାଉଥିବେ, କିନ୍ତୁ ଶବ୍ଦଟି ବାରମ୍ବାର ଆସୁଥିବାରୁ ଆଉ ନିକଟକୁ ଯିବା ସହିତ ସ୍ପଷ୍ଟ ହେଲା ଯେ ଥିଲା ଏକ ନବଜାତ ଶିଶୁର କ୍ରନ୍ଦନ। ପିଲାମାନେ ନିକଟକୁ ଯାଇ ଯାହା ଦେଖିଲେ, ସେଥିରେ ସେମାନେ ଭୟଭୀତ ହୋଇପଡ଼ିଲେ। ମାଟି ଉପରେ ପଡ଼ିଥିଲା ଏକ ନବଜାତ ଶିଶୁ କନ୍ୟା। ଶରୀରରେ ପିମ୍ପୁଡ଼ି କାମୁଡ଼ା ଚିହ୍ନ, ମାଟି ଲାଗିଥିବା ଦେହ ଏବଂ ଅସହାୟ ଭାବରେ କାନ୍ଦୁଥିବାର ଦୃଶ୍ୟ, ଯାହାକୁ ଯେ କେହି ବି ଦେଖିବ ତାହା ଅଶ୍ରୁଧାରାକୁ କେବେ ରୋକିପାରିବ ନାହିଁ। ତେବେ ପିଲାମାନେ ତୁରନ୍ତ ଗ୍ରାମବାସୀଙ୍କୁ ଏହି ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଶିଶୁକୁ ଉଦ୍ଧାର କରିଥିଲେ। ସମୟ ନଷ୍ଟ ନ କରି ଆମ୍ବୁଲାନ୍ସ ଡକାଯାଇ ଶିଶୁକୁ ଗୋରୁ ମହେଶାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲେ ମଧ୍ୟ ଶିଶୁର ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ତୁରନ୍ତ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରାଇରଙ୍ଗପୁର ମେଡିକାଲରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଚିନ୍ମୟ ସାହୁଙ୍କ ନିର୍ଦ୍ଦେଶରେ ଚିକିତ୍ସା ଆରମ୍ଭ ହୋଇଯାଇଥିଲା। ଶିଶୁଟି ଦୁର୍ବଳ ଥିଲେ ମଧ୍ୟ ସଠିକ୍ ସମୟରେ ଉଦ୍ଧାର ହେବାରୁ ଏବଂ ଚିକିତ୍ସା ମିଳିବାରୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ଭାବେ ସଙ୍କଟମୁକ୍ତ ଅଛି। ସେପଟେ ଶିଶୁ ପାଖରେ କୌଣସି ପରିବାର ଲୋକ ନଥିବାରୁ ତାକୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଛି। ସେଠାରେ ଅନାଥାଶ୍ରମ ମାଧ୍ୟମରେ ଶିଶୁଟିକୁ ଆଗାମୀ ଦିନରେ ଯଥାଯଥ ସେବା ଓ ଯତ୍ନ ନିଆଯିବ। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ପକ୍ଷରେ ଗ୍ରାମବାସୀଙ୍କ ମାନବତା ଓ ସଚେତନତାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଅନ୍ୟପକ୍ଷରେ ଜନ୍ମଦାତ୍ରୀ ମାଙ୍କର ଏହି ନିଷ୍ଠୁର କାର୍ଯ୍ୟକୁ ନେଇ ତୀବ୍ର ନିନ୍ଦା କରାଯାଉଛି। ଆଉ ପ୍ରଶ୍ନ ଉଠୁଛି, କିଏ ସେହି ମା? କାହିଁକି କଲା ଏପରି ଘୃଣ୍ୟ କାମ? କେଉଁ ପରିସ୍ଥିତି ତାକୁ ଏପରି ନିଷ୍ଠୁର ପଦକ୍ଷେପ ନେବାକୁ ବାଧ୍ୟ କଲା? ଦାରିଦ୍ର୍ୟପଣ, ସାମାଜିକ ଭୟ ନା କିଛି ଅନ୍ୟ କାରଣ? ଏହି ସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ଏପଟେ ଗୋରୁ ମହିଷାଣୀ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଖୋଜ ଖବର ଚାଲିଛି ଏବଂ ଶିଶୁ ପରିବାରର ସନ୍ଧାନ କରିବାକୁ ପ୍ରୟାସ ଜାରି କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।